ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ ସାଧାରଣ ଲୋକଙ୍କୁ ଭେଟିବା ପାଇଁ। ତାଙ୍କର କଣ କରିକି ଦେଇଛନ୍ତି, କଣ କରିକି ଦେଖେଇଛନ୍ତି? ଆମେ ତ ଯେତିକି ପରସେଣ୍ଟ ଦେଇଥିଲୁ ସେ ତ ସେତିକି ପରସେଣ୍ଟ ଅଛି। ଇସ୍ୟୁ ଗୋଟିଏ ଇସ୍ୟୁ କୁହନ୍ତୁ, ବର୍ଷେ ଭିତରେ ସାଂସଦ ମାନେ ପାଟି ଖୋଲିଛନ୍ତି ଓଡ଼ିଶାର ଏଇ ସମସ୍ୟାକୁ ସମାଧାନ କରାଯାଉ। ନୋଟିଫିକେସନ ବି ସକାଳୁ ନୋଟିଫିକେସନ ହବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ ବର୍ଷା ଦିନେ କ'ଣ ଇଲେକ୍ସନ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ କମିଶନ ନୋଟିଫିକେସନ କରିବେ। ଇଲେକ୍ସନ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାନ୍ତେ, ତାହେଲେ ଇଲେକ୍ସନ କମିଶନ ଇଲେକ୍ସନ କେବେ ସେ କ୍ୟାନସଲ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ତାଙ୍କର ସାହସ ନାହିଁ। ସାହସ ଥାନ୍ତା, ବର୍ଷ ଭିତରେ ସେଭଳି କିଛି ଲୋକ ଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସସାହସ ଭେଟି ପାରନ୍ତେ ଏବଂ ଇଲେକ୍ସନକୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯୋଉ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନକୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ହେଇନାହାନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରି। ସାଂସଦ କୋଉ ଇସ୍ୟୁ, ଓଡ଼ିଶାର କୋଉ ଇସ୍ୟୁ ବର୍ଷେ ଭିତରେ ଉପସ୍ଥାପନ କରିକି ଓଡ଼ିଶାର ଲାଭ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କୋଉ ଇସ୍ୟୁଟା ଉପସ୍ଥାପନ କରିଛନ୍ତି ଲୋକସଭାରେ କି ରାଜ୍ୟସଭାରେ ଟିକେ କହିଲେ। ଏଇ ଇସ୍ୟୁରେ ଓଡ଼ିଶାର ଏଇ ଭଲ ପାଇଁ, ଏଇ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଏଇ ସମସ୍ୟାର ସମାଧାନ ପାଇଁ ସେ ପାର୍ଲାମେଣ୍ଟରେ ଲଢ଼ିଛନ୍ତି। ଆପଣ କୋଟିଆ ଇସ୍ୟୁ କୁହନ୍ତୁ, କାହିଁ କୋଟିଆ ଇସ୍ୟୁ 20 ଜଣ ଅଛନ୍ତି ସାଂସଦ, ସମାଧାନ କରିଦେଉନାହାନ୍ତି? ଡବଲ ଇଞ୍ଜିନ ସରକାର ତାକୁ ସମାଧାନ କରିଦେଉନାହାନ୍ତି। କୋଉ ଇସ୍ୟୁ, ଗୋଟିଏ ଇସ୍ୟୁ କୁହନ୍ତୁ, ବର୍ଷେ ଭିତରେ ସାଂସଦ ମାନେ ପାଟି ଖୋଲିଛନ୍ତି ପାର୍ଲାମେଣ୍ଟରେ ଯେ ଓଡ଼ିଶାର ଏଇ ସମସ୍ୟାକୁ ସମାଧାନ କରାଯାଉ, ଓଡ଼ିଶାର ଏଇ ଲୋକ, ଏଇ ବର୍ଗର ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଉ। କୋଉ ଲୋକଙ୍କର ସମସ୍ୟାକୁ କିମ୍ବା ରାଜ୍ୟର ସମସ୍ୟାକୁ କିଏ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ ଆପଣ କହୁନାହାନ୍ତି? 20 ଜଣ ବା ଅଛନ୍ତି, 20 ଜଣ ସାଂସଦ କଣ କରୁଛନ୍ତି? ତାଙ୍କୁ ମୂକ କରିକି ବସାଯାଇଛି। କେବଳ ସରକାର ତିଆରି କରିବେ, ବସିବେ, କିଛି ପାଟି ଖୋଲି ପାରିବେ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତିତ ନୁହନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେ ଜାଣିଛନ୍ତି ସାଧାରଣ ଲୋକଙ୍କୁ କେମିତି ଭୁଆଁ ବୁଲାଯାଏ। କଣ କରିକି ଦେଇଛନ୍ତି, କଣ କରିକି ଦେଖେଇଛନ୍ତି? ଆମେ ତ ଯେତିକି ପରସେଣ୍ଟ ଦେଇଥିଲୁ ସେ ତ ସେତିକି ପରସେଣ୍ଟ ଅଛି, ସେତିକି ପରସେଣ୍ଟରେ ଅଛି। ସେତିକି ପରସେଣ୍ଟରେ କେତେ ଦିନ ହେଲା ଅଛି? ତାଠୁ 1% ବଢେଇଛନ୍ତି କି? ଆମେ ଯୋଉ ଦାବି କରୁଛୁ, ଓବିସି ଏବଂ ଏସସି ଏସଟି ଲୋକ ସଂଖ୍ୟା ହେଉଛନ୍ତି 94%। ଆମେ ଦାବି କରୁଛୁ ଯୋଉ ପରିମାଣରେ ଯେତିକି ରିଜର୍ଭେସନ ଦେବା ପାଇଁ ଏବଂ ଯୋଉ କ୍ଷେତ୍ରରେ ରିଜର୍ଭେସନ ଦେବା ପାଇଁ, ଆପଣ ମେଡିକାଲ କ୍ଷେତ୍ରରେ କୁହନ୍ତୁ, ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥା ଭିତରେ କୁହନ୍ତୁ, ହାୟର ଏଜୁକେସନରେ କୁହନ୍ତୁ, ଆମେ ଯୋଉ ଯୋଉ କ୍ଷେତ୍ରରେ ଦାବି କରୁଛୁ ସେ କ୍ଷେତ୍ରରେ ରିଜର୍ଭେସନ କାହିଁ ଦଉନାହାନ୍ତି? ତାଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ, ହରିଜନ ଏବଂ ଓବିସି ଲୋକମାନେ ଉଚ୍ଚଶିକ୍ଷିତ ନ ହୁଅନ୍ତୁ, ଇଞ୍ଜିନିୟର ଡାକ୍ତର ନ ହୁଅନ୍ତୁ, ସେମାନଙ୍କୁ ରିଜର୍ଭେସନ ନ ଦିଆଯାଉ। ସେମାନେ ଭୟ କରିକି ରିଜର୍ଭେସନ ଦଉନାହାନ୍ତି। ସେମାନେ ରିଜର୍ଭେସନ ଦେବାରେ ତାଙ୍କର ଯଦି ଆନ୍ତରିକତା ଅଛି ଲୋକଙ୍କ ପ୍ରତି, ରିଜର୍ଭେସନ ଦେବାରେ କିଛି ଅସୁବିଧା ନାହିଁ। ସେ ବଢାଉନାହାନ୍ତି କାହିଁକି? 11% ଲୋକ, 94% ଲୋକଙ୍କୁ ରିଜର୍ଭେସନ ଏତିକି ଦବ। 27% ଆମେ ଦାବି କରୁଛୁ ଓବିସି ମାନଙ୍କ ପାଇଁ, ସେ ଓବିସି ମାନଙ୍କୁ 27% ଦିଅନ୍ତୁ ରିଜର୍ଭେସନ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।